ଜଲି ମୁଡ୍ରେ ହକି ତାରକା ପୁରୀ ବେଳାଭୂମିରେ ଆର୍ଜେଣ୍ଟିନା ଟିମ୍। ଖେଳରୁ ଫୁର୍ସତ ପାଇ ଆର୍ଜେଣ୍ଟିନା ଖେଳାଳି ପୁରୀ ଯାଇ ବେଳାଭୂମିରେ ମୌଜ ମସ୍ତି କରିଛନ୍ତି। ଭଲିବଲ ଖେଳ ସହିତ ବିଚ୍ର ବି ସେମାନେ ମଜା ନେଇଛନ୍ତି। ତେବେ ପୁରୀ ବେଳାଭୂମିରେ ବେଶ ମୌଜ ମସ୍ତି କରିଛନ୍ତି ଆର୍ଜେଣ୍ଟିନା ଟିମ୍, ଯାହାକି ଆର୍ଜେଣ୍ଟିନାର ହକି ଟିମ୍ ଆଜି ଜଲି ମୁଡ୍ରେ ଦେଖିବାକୁ ମିଳିଥିଲା। ଖେଳରୁ ଟିକେ ଫୁର୍ସତ ପାଇବା ପରେ ଏମାନେ ଆଜି ପୁରୀ ସି ବିଚ୍ ବୁଲିବାକୁ ଯାଇଥିଲେ ଏବଂ ସେଠାରେ ଏମାନେ ଭଲିବଲ ଖେଳିବା ସହିତ ପୁରୀ ବିଚ୍ରେ ବେଶ ମୌଜ ମସ୍ତି କରିଥିଲେ ବା ଏହାର ମଜା ଉଠେଇଥିଲେ।
Milinkovic, Milinkovic.
ତେବେ ବେଳାଭୂମିରେ ଆର୍ଜେଣ୍ଟିନା ଟିମ୍ର ଆଜି ମୌଜ ମସ୍ତି ଦେଖିବାକୁ ମିଳିଥିଲା। ସମସ୍ତେ ବେଶ ଏନ୍ଜୟ କରିଥିଲେ ଏଠାରେ ଏବଂ କିଏ ଫଟୋ ଉଠାଉଥିଲା ତ ଆଉ କିଏ ଯେଉଁଭଳି ଭାବରେ ଲହଡ଼ି ଭାଙ୍ଗୁଥିଲା। ତ ଏମିତି କିଛି ଦୃଶ୍ୟ ଆଜି ପୁରୀ ବେଳାଭୂମିରେ ଦେଖିବାକୁ ମିଳିଥିଲା। ଆର୍ଜେଣ୍ଟିନା ଟିମ୍ ଯେଉଁମାନେ କି ପୁରୀ ସି ବିଚ୍ ଯାଇଛନ୍ତି, ଖେଳରୁ ଟିକେ ଟାଇମ୍ ମିଳିଛି ବା ସେମାନଙ୍କୁ ଫୁର୍ସତ ମିଳିଛି, ତ ଏଇ ସମୟକୁ ସେମାନେ ପୁରୀ ବେଳାଭୂମିରେ ମୌଜ ମସ୍ତି କରି ଏ ସମୟଟିକି କାଟିଛନ୍ତି। ତେବେ ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି ଫୋନ ଲାଇନରେ। ତେବେ ସୀମାଞ୍ଚଳ ପାଖକୁ ଯିବା। ସୀମାଞ୍ଚଳ, ଆଜି ବେଳାଭୂମିରେ ଆର୍ଜେଣ୍ଟିନା ଟିମ୍କୁ ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ଭାରତୀୟ ହକି ଟିମ୍ ଯୋଉ ସେମାନେ ମଧ୍ୟ ଯାଇଥିଲେ। ତେବେ ଆଜିର ଦୃଶ୍ୟ କଣ ଥିଲା, କେତେବେଳେ ପହଞ୍ଚିଥିଲେ ଆଉ କଣ ତାଙ୍କ ସେଡ୍ୟୁଲ ସବୁ ରହିଥିଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ କହିବା ଆଜି ଗୋଟେ ବେଳାଭୂମି ସରଗରମ ଥିଲା, କାହିଁକି ନା ଯେତେବେଳେ ଆର୍ଜେଣ୍ଟିନା ଟିମ୍ ଠିକ 10:30 ସମୟରେ ପୁରୀରେ ପହଞ୍ଚିଥିଲେ ଏବଂ ମେଫେୟାର ବିଚ୍ ଥିଲା, ମେଫେୟାର ବିଚ୍ରେ ସେମାନେ ବେଳାଭୂମିରେ ପୁରା ତାଙ୍କର ମଜା ଉଠାଉଥିଲେ ବେଳାଭୂମିରେ।
Milinkovic, Milinkovic.
ଏଥିସହିତ ଭଲିବଲ, ଫୁଟବଲ ଏସବୁ ବିଭିନ୍ନ ଗେମ୍ ସେମାନେ ଖେଳୁଥିଲେ ଏବଂ ବିଚ୍ ମଧ୍ୟ ସମୁଦ୍ରରେ ଗାଧେଇ ତାଙ୍କର ମଜା ଉଠାଉଥିଲେ ଏବଂ ତାଙ୍କୁ ମଧ୍ୟ ଆତିଥ୍ୟ ଦିଆଯାଇଥିଲା, ବିଭିନ୍ନ ହୋଟେଲ ପକ୍ଷରୁ ଆତିଥ୍ୟ ଦିଆଯାଇଥିଲା ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଯୋଗାଇ ଦେଇଥିଲା ପୋଲିସ ପ୍ରଶାସନ ପକ୍ଷରୁ, କାହିଁକି ନା ଯେହେତୁ ଓଡ଼ିଶାରେ ବିଶ୍ୱ ହକି କପ୍ ଚାଲିଛି ଏବଂ ତା ସହିତ ମଧ୍ୟ ଯୋଉ ଖେଳାଳିମାନେ ଯେଭଳି ଭାବରେ ଆଜି ପୂର୍ବରୁ ମଧ୍ୟ ଭାରତୀୟ ଖେଳାଳିମାନେ ଆସିଥିଲେ ଏବଂ ଆଜି ଆର୍ଜେଣ୍ଟିନା ଖେଳାଳିମାନେ ଆସିଥିଲେ ଏବଂ ଆଉ କିଛି ସମୟ ପୂର୍ବରୁ ମଧ୍ୟ ଅଷ୍ଟ୍ରେଲିଆର ଖେଳାଳିମାନେ ଆଜି ପୁରୀରେ ପହଞ୍ଚିଛନ୍ତି ଏବଂ ସମସ୍ୟା ଗୋଟାଏ ରହିଛି, ଯେହେତୁ ବେଳାଭୂମିରେ ମଜା ଅଛି ସମୁଦ୍ରରେ ଗାଧେଇବା ସହିତ।
ତ ସମସ୍ତେ ବେଳାଭୂମିରେ ମଜା ନେଉଛନ୍ତି, ସମୁଦ୍ରରେ ଗାଧଉଛନ୍ତି। ଆଉ ଗୋଟେ ଜିନିଷ ସୀମାଞ୍ଚଳ ଜାଣିବାକୁ ଚାହିଁବୁ, ଯୋଉ ମେନ୍ୟୁ ରହିଛି ଏମାନଙ୍କ ଖାଇବା ମେନ୍ୟୁ, ସେଥିରେ କଣ ଓଡ଼ିଆ ଖାଇବା ସେମାନଙ୍କୁ ପରସା ଯାଇଥିଲା ଆଉ ଖାସ କରି ସେମାନେ କଣ ଖାଇବାକୁ ପସନ୍ଦ କରିଥିଲେ?
ଦେଖନ୍ତୁ, ଆଜି ଯେତେବେଳେ ପଞ୍ଚତାରକା ହୋଟେଲ ତାଙ୍କର ବ୍ୟବସ୍ଥା କରାଯାଇଥିଲା, ଆମେ ସେଇ ସମୟରେ ମଧ୍ୟ ହୋଟେଲର ଯିଏ ଅଧ୍ୟକ୍ଷତା ସେମାନଙ୍କ ସହିତ ଆଲୋଚନା କରିଥିଲେ। ସେମାନଙ୍କୁ ପୁରା ଶୁଦ୍ଧ ଯାହା କୁହାଯାଏ ଓଡ଼ିଆ ମାନେ ଓଡ଼ିଶାର ଖାଦ୍ୟ ତାଙ୍କୁ ପରସା ଯାଇଥିଲା, ତା ସହିତ ବିଭିନ୍ନ ମିଠା ମଧ୍ୟ ଥିଲା ଏବଂ ନିହାତି ଭାବେ ତାଙ୍କର ଚାହିଦା ମୁତାବକ ମଧ୍ୟ ତାଙ୍କୁ ଖାଦ୍ୟ ପରସା ଯାଇଥିଲା।
Milinkovic, Milinkovic.
ଏବଂ ସେଇଭଳି ଭାବରେ ମଧ୍ୟ ଦେଖନ୍ତୁ, ଯେତେବେଳେ ତାଙ୍କୁ ପଇଡ଼ ଦିଆଯାଇଥିଲା, ଓଡ଼ିଶାର ପଇଡ଼ ମଧ୍ୟ ପିଇବାକୁ ଦିଆଯାଇଥିଲା ଏବଂ ସେମାନେ ଏତେ ଖୁସି ହେଇଯାଇଥିଲେ ଏବଂ ସେଥିରେ ମଧ୍ୟ ଆମେ ତାଙ୍କର ଯେତେବେଳେ ପ୍ରତିକ୍ରିୟା ଆଣୁଥିଲେ, ସେ କହିବା କଥା ଇମାଜିନ କଳ୍ପନା ବାହାରେ ଏତେ ଆତିଥ୍ୟ ତାଙ୍କୁ ମିଳୁଛି ଏବଂ ଏତେ ଲୋକ ମଧ୍ୟ ମିଳୁଛି, ସେ କହିବା କଥା ଏବଂ ହକିକୁ ନେଇକି।
ନିହାତି ତ ଓଡ଼ିଶାର ଆତିଥେୟତାରେ ସେମାନେ ବେଶ ଖୁସି ଅନୁଭବ କରିଛନ୍ତି। ସୀମାଞ୍ଚଳ ଯୋଉ କଥା ଆପଣ କହୁଥିଲେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଆର୍ଜେଣ୍ଟିନା ହକି ଟିମ୍କୁ ଆଜି ପୁରୀ ସି ବିଚ୍ରେ ଦେଖିବାକୁ ମିଳିଥିଲା। ସେମାନେ ଯାଇଥିଲେ ବେଳାଭୂମିରେ, ବେଶ କିଛି ସମୟ ଭଲିବଲ ଖେଳିଥିଲେ ଏବଂ ମୌଜ ମସ୍ତି କରିଥିଲେ ଖେଳରୁ ଟିକେ ଟାଇମ୍ ପାଇକି। ତେବେ ସେମାନଙ୍କୁ ଆଜି ଯୋଉ ଆତିଥେୟତାରେ ମଧ୍ୟ ତାଙ୍କୁ ଯୋଉ ଖାଦ୍ୟ ସବୁ ପରସା ଯାଇଥିଲା, ସେମାନଙ୍କୁ ସେ ଖାଦ୍ୟ କମ୍ପ୍ଲିଟଲି ଓଡ଼ିଆ ଖାଦ୍ୟ, ପୁରା ଓଡ଼ିଆ ଖାଦ୍ୟ ତାଙ୍କୁ ପରସା ଯାଇଥିଲା, ମିଠା ପରସା ଯାଇଥିଲା। ଏହା ବାଦ ତାଙ୍କ ପସନ୍ଦର ଖାଦ୍ୟ ବି ପରସା ଯାଇଥିଲା।